ଭଲ କରି ଦେଖନ୍ତୁ ଏଇ ଭିଜୁଆଲକୁ। ଏ ଦୃଶ୍ୟ ହେଉଛି ସୁର ବାଗୁଡ଼ି ଖାଦାନର। ଦୀର୍ଘ ଦିନ ହେବ ଦିନ ରାତି ଏକ କରି କୋଟି କୋଟି ଟଙ୍କାର ପଥର ଲୁଟୁଛନ୍ତି ମାଫିଆମାନେ। ଦିନ ଦି ପ୍ରହରରେ ଖାଦାନ ଓ କ୍ରସର ବେଧଡ଼କ ଭାବେ ଚାଲିଥିବା ବେଳେ ପ୍ରଶାସନ ସବୁ କିଛି ଜାଣିଶୁଣି ଚୁପ୍ ରହିଛି। ବିଭାଗୀୟ ଅଧିକାରୀମାନେ ନାମକୁ ମାତ୍ର ଚଢ଼ାଉ କରୁଥିବା ବେଳେ କେବଳ ଫାଇନ କାଟି ଚୁପ୍ ବସି ଯାଉଛନ୍ତି। ବାସ୍ତବର ସ୍ଥିତି ପରଖିବା ପାଇଁ ଆମେ ପହଞ୍ଚିଥିଲୁ ଖଞ୍ଜାମାଲ ପାହାଡ଼ ନିକଟରେ। ଦେଖନ୍ତୁ, ଆମେ ଅଛୁ ସୁର ବାଗୁଡ଼ି ପାହାଡ଼ରେ। ଏଠି ପଥର ଉତ୍ତୋଳନ କରାଯାଇଛି। ସରକାରଙ୍କ ଯେଉଁ ଗାଇଡ଼ଲାଇନ୍ ଅଛି, ତାହା କେବେ ପୂରଣ କରାଯାଇନି। ଆପଣ ଦେଖନ୍ତୁ, କେତେ ଫୁଟର ଏଠି ପଥର କଟାଯାଇକି ବାହାର ରାଜ୍ୟକୁ ଚାଲାଣ କରାଯାଉଛି। କୋଟି କୋଟି ଟଙ୍କାର ଦିନ ରାତି 24 ଘଣ୍ଟା ପଥର ମାଫିଆମାନେ ଏଠି ପଥର ଉତ୍ତୋଳନ କରି ବାହାର ରାଜ୍ୟକୁ ପଠାଉଛି। ଆପଣ ଦେଖନ୍ତୁ କିଭଳି ଭାବରେ ଏଠି ଯେଉଁଭଳି ପରିସ୍ଥିତି ଉପୁଜିଛି। ଆପଣ ଦେଖନ୍ତୁ, ଇଏ ଯଦି ସେମିତି କିଛି ବଡ଼ ଘଟଣା ଘଟେ, ତାହେଲେ ସୁର ଯେଉଁ ବାଗୁଡ଼ି ଅଞ୍ଚଳ ଅଛି ପୁରା ଧ୍ୱଂସ ପାଇଯିବ। ତେବେ ଯାହା ଗ୍ରାମବାସୀମାନେ କୁହନ୍ତି ଯେ ଏଠାରେ ପ୍ରତ୍ୟେକ ଦିନ ଏଠି ପଥର ମାଫିଆମାନେ ଏଠି ପଥର ଲୋଡ଼ କରିକି ବାହାର ରାଜ୍ୟକୁ ପଠାଉଛନ୍ତି, କିନ୍ତୁ ବିଭାଗୀୟ ଅଧିକାରୀମାନେ ଏଠି ଆସନ୍ତି ଏବଂ ଫାଇନ୍ କରି ପଳେଇ ଯାଆନ୍ତି। ତେବେ ଏଠୁ ଦେଖିବାକୁ ବାକି ରହିଲା, ସରକାର ଏଥିପ୍ରତି କ'ଣ ଦୃଷ୍ଟି ଦେଉଛନ୍ତି। ଆପଣ ଦେଖନ୍ତୁ ସିଧାସଳଖ ଚିତ୍ର। ଯଦି ପଥର ଏଠି ଉତ୍ତୋଳନ କରାଯାଉନି, ଯଦି ପଥର ମାଫିଆମାନେ ବାହାର ରାଜ୍ୟକୁ ପଥର ପଠାଯାଉନି, ତାହେଲେ ଏଠି ଯେଉଁ କ୍ରସର ଚାଲିଛି, ତାହେଲେ କେମିତି କ୍ରସର ଚାଲୁଛି, ତାକୁ ନେଇକି ଏକ ବଡ଼ ପ୍ରଶ୍ନବାଚୀ। ଦେଖ, ଆପଣ ଦେଖୁଥିବେ ଏଇ ସିଧାସଳଖ ଚିତ୍ର ଯେ ଜଣେ ଏଠି ଡମ୍ଫରରେ ବର୍ତ୍ତମାନ ପଥର ଅନଲୋଡ଼ ଚାଲିଛି, ଏଠି କ୍ରସର ଚାଲିଛି। ତାହେଲେ ଏଇଟା କେମିତି ଚାଲିଛି? ଯଦି ବିଭାଗୀୟ ଅଧିକାରୀ ଯଦି ଆସୁଛନ୍ତି, ତାହେଲେ କ'ଣ ଏଠି ସେ ଦେଖୁଛନ୍ତି? ବର୍ତ୍ତମାନ କେତେ ଉଚ୍ଚତାର ଗଭୀର ହୋଇଛି। ତାଙ୍କର ଯାହା ନିୟମ ରହିଛି ଯେ ବାଲି ଫିଲିଂ କରିବା କଥା, ତେଣୁ ବାଲି ଫିଲିଂ ମଧ୍ୟ ହୋଇନାହିଁ। ଗଛ ଲଗେଇବାର ତାଙ୍କର ଯାହା ଗାଇଡ଼ଲାଇନ୍ ଅଛି, କିନ୍ତୁ ଗଛ ମଧ୍ୟ ଲଗାଉନାହାନ୍ତି। ତାହେଲେ ଏଇଠି ଜାଣିପାରୁଥିବେ ଯେ ବିଭାଗୀୟ ଅଧିକାରୀମାନେ ପଥର ମାଫିଆକୁ କେଉଁ ନା କେଉଁଠି ସପୋର୍ଟ କରୁଛନ୍ତି। ଦେଖନ୍ତୁ, ଦିନ ରାତି 24 ଘଣ୍ଟା ପଥର ମାଫିଆମାନେ ଏଠାରୁ ପଥର କାଢ଼ି ବାହାର ରାଜ୍ୟକୁ ପଠାଉଛନ୍ତି, ସେଥିରୁ କୋଟି କୋଟି ଟଙ୍କା ରୋଜଗାର କରୁଛନ୍ତି, କିନ୍ତୁ ସରକାରଙ୍କ ପାଖରେ କୌଣସି ସୂଚନା ନାହିଁ। ଆପଣ ଦେଖନ୍ତୁ କେଉଁଭଳି ଭାବରେ ଏଠି ବ୍ଲାଷ୍ଟିଂ କରାଯାଉଛି ଏବଂ ବ୍ଲାଷ୍ଟିଂ କରିକି ପଥର ଫଟା ଯାଇକି ବାହାର ରାଜ୍ୟକୁ ପଠାଉଛନ୍ତି ପଥର ମାଫିଆମାନେ। ଦେଖନ୍ତୁ କେଉଁଭଳି ଭାବରେ ଏଠି ଯେଉଁ ଚିତ୍ର ଆମେ ଦେଖାଉଛୁ, ଏଇ ଯେଉଁ ଚିତ୍ର ନିଶ୍ଚିତ ଭାବରେ କେଉଁ ନା କେଉଁଠି ଲୋକଙ୍କ ମନରେ ଭୟ ରହିଛି। କାହିଁକିନା ଆପଣ ଜାଣିଥିବେ ଯେ ଏଠିକାର ଗ୍ରାମବାସୀମାନେ ଯେତେବେଳେ ପଥର ବ୍ଲାଷ୍ଟିଂ ହୁଏ, ସେମାନେ ଭୟଭୀତ ଅବସ୍ଥାରେ ରୁହନ୍ତି। କାହାର ଘର ଭାଙ୍ଗିଯାଏ, ପକ୍କା ଘର ସିଏ ମଧ୍ୟ ଫାଟିଯାଏ ଏବଂ ଆଜବେଷ୍ଟ ମଧ୍ୟ ଫାଟିଯାଏ, ଯାହା ସେମାନେ ଅଭିଯୋଗ କରନ୍ତି। କିନ୍ତୁ ଯେଉଁ ବିଭାଗୀୟ ଅଧିକାରୀମାନେ ଅଛନ୍ତି, ସେମାନେ ଏଠାକୁ ଆସନ୍ତି, ପଥର ମାଫିଆଙ୍କ ଉପରେ ଖାଲି କେବଳ ଫାଇନ୍ ପକାଇ ଦେଇକି ପଳେଇ ଯାଆନ୍ତି। 63ରୁ ଅଧିକ ଚୋରା ପଥର ଖାଦାନ ଚାଲିଥିବା ବେଳେ 15ରୁ ଉର୍ଦ୍ଧ୍ୱ ବେଆଇନ କ୍ରସର ଚାଲିଥିବା ସୂଚନା ମିଳିଛି। ବାଗୁଡ଼ି ପାହାଡ଼ ପାଦଦେଶରେ ଗଢ଼ି ଉଠିଥିବା ବେଆଇନ କ୍ରସର କାହା ନାମରେ ଜମି ରହିଛି, ତାହା ହିଁ ପ୍ରଶାସନକୁ ଜଣା। ସରକାରୀ ନିୟମକୁ ଫୁ କରି ଗଭୀରରୁ ଗଭୀର ଖୋଳି ଚାଲିଛନ୍ତି ପଥର ମାଫିଆ। ପୂର୍ବରୁ କେରଳରେ ଭୂସ୍ଖଳନ ଘଟିଥିବା ମନରୁ ଯାଇନଥିବା ବେଳେ ବାଗୁଡ଼ିରେ ଯଦି ସେଭଳି କିଛି ଘଟେ, ତାହେଲେ କିଏ ରହିବ ଦାୟୀ?
ଚାଲିଛି, ଦୀର୍ଘ ଦିନ ଚାଲିଛି, ବେଆଇନ ପଥର ଖାଦାନ ଚାଲିଛି। ବର୍ତ୍ତମାନ ତ କ'ଣ ପ୍ରଶାସନ ଆସି ଡେଲି ଭେରିଫାଏ କରିକି ଯାଉଛନ୍ତି। କସର ବନ୍ଦ, ଖାଦନ ବି ବନ୍ଦ ରହୁଛି, ପୁଣି ଚାଲୁ ରହୁଛି, ଏରକମ ଚାଲିଛି। ହଁ, ପାଖରେ ସବୁ ଲୋକ ବସବାସ କରୁଛନ୍ତି, ହାଫ୍ କିଲୋମିଟର, 30 ମିଟର। ରାତିରେ ଖୋଳିଲେ, ରାତିରେ ବ୍ଲାଷ୍ଟିଂ କଲେ, ସକାଳୁ ତାକୁ ଦେଇଦେଲେ, ନାଇଁ ତ ସେ ରାତିରେ ଦେଲେ।
କେରଳରେ ଯେଉଁ ଭୂସ୍ଖଳନ ହେଲା, ତ ସେଭଳି ମାନେ
ଏଠି ହେଇପାରେ, ଏଠି କୌଣସି ଗ୍ୟାରେଣ୍ଟି ନାହିଁ, ଏଠି ବି ହେଇପାରେ। ବର୍ତ୍ତମାନ ଆପଣ ଦେଖନ୍ତୁ ଯେ କସର ସବୁ ମାଲ ଯେଉଁ ନେଉଛନ୍ତି, ବର୍ତ୍ତମାନ ତ କୌଣସି ପ୍ରଶାସନ ବର୍ତ୍ତମାନ ଦେଖୁଛନ୍ତି ଯେ ବର୍ତ୍ତମାନ ଖାଦନ ବନ୍ଦ, ତ ଏ କସର ବାଲା ମାଲ ଏତେ ପାଉଛନ୍ତି କେଉଁଠୁ? କାହାରି ତ ବର୍ତ୍ତମାନ କାଗଜ ପତ୍ର କିଛି ଠିକ୍ ନାହିଁ। ଏମାନେ କେମିତି ଏ ପଥର ପାଉଛନ୍ତି? ନିଶ୍ଚୟ ପଥର କ'ଣ ବାହାରୁ ଆସୁଛି କି? ନିଶ୍ଚୟ ବାହାରୁ, ପାହାଡ଼ରୁ ଏଇ ବାଗୁଡ଼ି ଖାଦନରୁ ମାଲ ଯାଉଛି, କେଉଁଠିକି ଯାଉଛି? ବାଲେଶ୍ୱର ଜିଲ୍ଲା ତ ଲୋପ ପାଇବ ପାଇବ, ଏ ବାଗୁଡ଼ି ବି ଲୋପ ପାଇଯିବ। ଆଗରେ ବାଗୁଡ଼ିଟା ଲୋପ ପାଇବ, କାରଣ ଯେ ପ୍ରକାର ମାନେ ଗାତ କରିକି ଯେଇ ପ୍ରକାର ସବୁ ଯେ ପୋଜିସନ୍ ଗାତ କରିଦେଇଛନ୍ତି, ସେ ଟିକେ ଭୂମିକମ୍ପ ହେଲା ମାନେ ତ ସବୁ ଧସି ଚାଲିଯିବ। ସେଟା ସବୁ ପ୍ରଶାସନ ଦେଖୁଛନ୍ତି, ସମସ୍ତେ ଦେଖୁଛନ୍ତି, କିନ୍ତୁ ନଜର କାହାରି ନଜରକୁ ଆସୁନାହିଁ। ବର୍ତ୍ତମାନ ବେଆଇନ ବହୁତ କସର ବି ଅଛି, ବେଆଇନ ସବୁ କସର ବି ଚାଲିଛି। ସେଟା ବି ଖାଲି ଆସୁଛନ୍ତି, ମାଇନିଂ ମ୍ୟାଡ଼ାମ୍ ଆସୁଛନ୍ତି, ଆସି ଦେଖୁଛନ୍ତି କେତେ ରିକ୍ୱାରମେଣ୍ଟର ମାଲ ରଖିଛନ୍ତି, ଖାଲି ଫାଇନ୍ କରିଦେଉଛନ୍ତି। କିନ୍ତୁ ଦେଖିବା କଥା ଯେ ଏ ମାଲ ଆସୁଛି କେଉଁଠୁ, କେଉଁଠୁ କ'ଣ କରୁଛନ୍ତି, ତାପରେ କସର ଲିଗାଲି ବସିଛି କି ଇଲିଗାଲି ବସିଛି, ସେଟା ବି ଭେରିଫାଇ କରୁନାହାନ୍ତି। ଖାଲି ଆସିଲେ ଫାଇନ୍ କରିଦେଇକି ଚାଲି ଯାଉଛନ୍ତି।
ବାସ୍ ଲାଗିବନି। ବର୍ତ୍ତମାନ ଗୋଟେ ଗୋଟେ ଖାଦନରେ ଗାତ ହେଇଯାଇଛି, କମ୍ ସେ କମ୍ 100, 200 ଫୁଟ, 300 ଫୁଟ, 1000 ଫୁଟ ଗାତ ହେଇଯାଇଛି। ନା, ଆକ୍ଚୁଆଲି ଯଦି ଚଢ଼ଉ କରୁଛନ୍ତି ତାହେଲେ ସରଞ୍ଜାମ ସେମାନଙ୍କ ସେ ଯେତିକି ଯେଉଁ ସରଞ୍ଜାମ ରହୁଛି କି ଜିଲେଟିଭ୍ ରହୁଛି କି ମେସିନ୍ ରହୁଛି କି କମ୍ପ୍ରେସର ରହୁଛି କି ହିଟାଚି ରହୁଛି, ସେଗୁଡ଼ା ସିଜ୍ ହେଉନି କାହିଁକି?